ସୁକିନ୍ଦାସ୍ଥିତ ଏସିଆ ମହାଦେଶର ସର୍ବବୃହତ୍ ଟସର ଫାର୍ମର 50 ବର୍ଷ ପୂର୍ତ୍ତି ଅବସରରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ। ସୁକିନ୍ଦା ଟସର ଫାର୍ମର 50ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ ସଚେତନ ଶିବିର ସୁକିନ୍ଦା ବ୍ଲକ ଦୁଦୁଝାରୀ ପଞ୍ଚାୟତ ମଙ୍ଗଳପୁର ଗ୍ରାମ ନିକଟରେ ଥିବା ବିଶ୍ୱର ସବୁଠାରୁ ବଡ଼ ଟସର ଫାର୍ମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁରର ସାଂସଦ ରବୀନ୍ଦ୍ର କୁମାର ବେହେରା, ଯାଜପୁର ଜିଲ୍ଲାପାଳ ପି ଅଶ୍ୱିନୀ ରେଡ୍ଡୀ ଓ ଓଡ଼ିଶା ସରକାରଙ୍କ ST&H ବିଭାଗ କମିଶନର ସ୍କଟ୍ ଗୁହା ପୂର୍ଣ୍ଣମ ତାପସ କୁମାର ଯୋଗଦେଇ ଟସର ପୋକ ବିଷୟରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ବୁଝାଇଥିଲେ। ଟସର ଏକ ଲାଭଜନକ ଚାଷ ବୋଲି ମନ୍ତ୍ରୀ କହିଥିଲେ। 500ରୁ ଉର୍ଦ୍ଧ୍ୱ ଜମିରେ ଏହି ଟସର ଚାଷ କରାଯାଇଛି। ପ୍ରତି 3 ମାସରେ ଥରେ ଟସର ଉତ୍ପାଦନ କରାଯାଇଥାଏ।
ପକ୍ଷରୁ ଘର ତିଆରି, ବିଶ୍ରାମାଗାର ପାଇଁ, କନ୍ୟାଗାର ପାଇଁ ତାକୁ ଉଦ୍ଘାଟନ କଲୁ। ନୂଆ ଆପଣଙ୍କର ଆହୁରି ଜମି ନିଆଯିବ। ଗୋଟିଏ ଜମି ହେଉଛି ଆପଣଙ୍କର ଏଗ୍ରିକଲଚର, ଆମର ଯେଉଁ ସିଡ଼୍ ଫାର୍ମ ଅଛି ମଙ୍ଗଳପୁରରେ, ସେ ସିଡ଼୍ ଫାର୍ମ ଜମି ସେମିତି ହେଇ ପଡ଼ିଛି। ତେଣୁ ତାକୁ ନେଇକି ଆମେ ଚେଷ୍ଟା କରୁଛୁ ଟସର ଚାଷ ଏଠି କରିବା ପାଇଁ। ତା ଛଡ଼ା ଯେତେ ଫରେଷ୍ଟ ଲ୍ୟାଣ୍ଡ ଅଛି, ଫରେଷ୍ଟ ଲ୍ୟାଣ୍ଡରେ ଇଏ ଟସର ଚାଷ ହେଉଛି ଜଙ୍ଗଲ ସୃଷ୍ଟି କରିବା ଜିନିଷ, ଇଏ ଜଙ୍ଗଲ ନଷ୍ଟ କରିବା ନୁହେଁ। ଅର୍ଜୁନ ଗଛ ଲଗାହେବ, ଟସର ଅସନ ଗଛ ଲଗାହେବ, ଶାଳ ଗଛରେ ମଧ୍ୟ ଟସର ଚାଷ କରିବ ଦରକାର ପଡ଼ିଲେ ଶାଳ ଗଛ ମଧ୍ୟ ଲଗାହେବ। ଲଗାଯାଇ ସେଠି ଜଙ୍ଗଲ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଟସର ଚାଷ ମଧ୍ୟ ହେବ। ସେଥିରେ ବହୁ ଲୋକ ଉପକାର ପାଇବେ।
ସେଠି ଦେଖନ୍ତୁ, ଗୋପାଳପୁରର ବହୁତ 1700 ପାଖାପାଖି ବୁଣାକାର ଅଛନ୍ତି ଏବଂ ଟସରକୁ ନେଇ ଜୀବନ ଜୀବିକା କରୁଛନ୍ତି। ଗୋପାଳପୁର ପାଇଁ କିଛି ସ୍ପେସିଫିକ୍ ପ୍ରୋଗ୍ରାମ ଅଛି କି ରାଜ୍ୟ ସରକାରଙ୍କର?
ଗୋପାଳପୁର ଆମେ ଯାଇଥାନ୍ତୁ, ସେ ପ୍ରୋଗ୍ରାମ କ୍ୟାନସଲ୍ ହେଲା। ଥରେ ତାକୁ ସେଠି ମଧ୍ୟ ଯିବୁ, ତଦାରଖ କରିବୁ, ଦେଖିବୁ କ'ଣ ଦରକାର ହେଉଛି। ଗୋପାଳପୁର ତ ସୁକିନ୍ଦା ଟସର ଫାର୍ମ ଅଛି ବୋଲି ଆଜି ଗୋପାଳପୁର ତିଆରି ହେଇଛି। ଯଦି ସୁକିନ୍ଦା ଟସର ଫାର୍ମର ଉନ୍ନତି ନ ହେବ, ତାଙ୍କର ମଧ୍ୟ ଉନ୍ନତି ହେବ ନାହିଁ। ଆପଣ ଦେଖିଥିବେ, ଗୋଟେ ଗୋଟେ ଚାଷୀ ମାକ୍ସିମମ୍ 3,11,000 ଟଙ୍କା 2 ମାସରେ ସେ ରୋଜଗାର କରିଛନ୍ତି। ମାନେ ଇଞ୍ଜିନିୟର ପାଠ ପଢ଼ିକି ବି ଲୋକ ଏତେ ପଇସା ପାଉନାହାନ୍ତି। ଆମ କଲେକ୍ଟର ବି ଏତେ ଦରମା ପାଉନାହାନ୍ତି। ମୁଁ ସେ କଥା ଚାଷୀଙ୍କୁ କହୁଥିଲି, ସେ ତାଙ୍କୁ ସମ୍ବର୍ଦ୍ଧିତ କଲାବେଳେ ମୁଁ କହିଲି, ଆହୁରି ପରିଶ୍ରମ କର, ଆହୁରି ଅଧିକା ରୋଜଗାର କରିବ। ତେଣୁ ଯାହା ହଉ, ଏ ଟସର ଫାର୍ମ ଏତେ ଘର ପାଖରେ ଆମର ହେଲେ ବି, ଆମ ଗାଁରେ ହେଲେ ବି, ମୁଁ ଆ ଭିତରେ କେବେ ଆମେ ଆସିନଥିଲୁ। ଖାଲି ଜାଣିଛୁ ଟସର ଫାର୍ମ ଚାଲିଛି। ୟା ଦ୍ୱାରା ଚାଷୀ ଏତେ ଲାଭାନ୍ୱିତ ହେଉଛନ୍ତି, ଏତେ ଭଲ ସଂସ୍ଥା, ଯାହା ହଉ, ସେଥିପାଇଁ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଏବଂ ଆମର ଯିଏ ବର୍ତ୍ତମାନ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଦିନ ରାତି ତାଙ୍କ କାମରେ ଲାଗିଛନ୍ତି, କେମିତି ଟେକ୍ସଟାଇଲକି ଆହୁରି ଅଧିକା ତ୍ୱରାନ୍ୱିତ କରିବେ, ହସ୍ତତନ୍ତ କରିବେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତି ବୁଣାକାର ଏବେ ପାଉଛନ୍ତି ମାସିକ ଆର୍ଥିକ ସହାୟତା ମାସକୁ 2000 ଟଙ୍କା ଲେଖାଏଁ, କାରିଗର ପାଇଁ ପାଇନାହାନ୍ତି, ହସ୍ତଶିଳ୍ପୀମାନଙ୍କୁ କେବେ ମିଳିବ ସେ ସହାୟତା?
ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରି ଆପଣମାନଙ୍କୁ ଜଣେଇବି।
ଆମର ପୁରା ରାଜ୍ୟରେ ସୁକିନ୍ଦାର ଟସର ବହୁତ ଫେମସ୍ ଅଛି ଏବଂ ଗୁଡ଼ାଏ ଚାଷୀମାନେ ସୁକିନ୍ଦାର ଟସର ଫାର୍ମ ଉପରେ ନିର୍ଭର କରୁଛନ୍ତି। ଏଟାକୁ ନେଇକି ଗୋଟେ ମେଗା ଆୱେରନେସ୍ କ୍ୟାମ୍ପ ଆଜି ଆମର Department of Handlooms, Textiles and Handicrafts ଯୋଗୁଁ ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଉପସ୍ଥିତିରେ ହେଇଛି, ଯେଉଁଦ୍ୱାରା ଗୁଡ଼ାଏ ଚାଷୀମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ସେ ଭିତରେ ଆମେ ଯେମିତି ଚାଷୀମାନଙ୍କର ଆହୁରି ବେଟର୍ ଫେସିଲିଟିଜ୍ ପାଇ, ଯେମିତି ଆଜି ଗୋଟେ ଗୋଡାଉନ୍ ପାଇ ଏବଂ ଆମର ପାନି और ଏସବୁ ବ୍ୟବସ୍ଥା ପାଇଁ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ ହେଇଛି। ତା ଛଡ଼ା ଯେଉଁ ଆମର ସିଡ୍ କୁକୁନ୍ ପ୍ରୋଜେକ୍ଟ ଗୋଟେ DMF ଅଣ୍ଡରରେ ଟେକଅପ୍ କରାଯାଇଛି ଏ ଅଞ୍ଚଳରେ, ଯେଉଁଟାକୁ ନେଇକି ଭଲ କ୍ୱାଲିଟି ସିଡ୍ ଚାଷୀମାନଙ୍କୁ ଯୋଗାଇ ଦେବା ଦ୍ୱାରା ତାଙ୍କର ପ୍ରଡକ୍ସନ୍ ମଧ୍ୟ ବଢ଼ିଛି। ଏ ଗତ 3 ବର୍ଷରୁ ପ୍ରଡକ୍ସନ୍ 20 ଲକ୍ଷ କୁକୁନରୁ ଏ ବର୍ଷ ଯଦି ଆମେ ଦେଖିବା 50 ଲାଖ କୁକୁନକୁ ଆମର ବଢ଼ିଛି। ତା ଛଡ଼ା ଆମେ ଆଗାମୀ ଦିନରେ ମଧ୍ୟ ଯେମିତି ଆହୁରି ଚାଷୀମାନଙ୍କୁ ଇଏ ଟସର ଭିତରକୁ ଆଣିବା, ସେ ପାଇଁ ଆମକୁ ଆହୁରି ଆଡ଼ିସନାଲ୍ ଆସନ ଅର୍ଜୁନ ପ୍ଲାଣ୍ଟେସନ୍ ଦରକାର। ସେଇଟା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ କରିକି ଆମେ ସେ ପ୍ଲାଣ୍ଟେସନ୍ ଟେକଅପ୍ କରିବାଟା। ତା ଛଡ଼ା ଯେମିତି ଆମେ କୁକୁନ ପ୍ରଡକ୍ସନ୍ ସହିତ ଯେମିତି ରିଲିଂ କରିପାରିବା, ଆଗାମୀ ଦିନରେ ୟାର୍ନ ମେକିଂ କରିପାରିବା, ସେ ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ଟେକଅପ୍ କରିବୁ। ଆଉ ମୁଁ ଆଶା କରୁଛି ସୁକିନ୍ଦା ଗୋଟେ କୁକୁନ ପ୍ରଡକ୍ସନ୍ ପାଇଁ ସହିତ ଆହୁରି ଆମର ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ହ୍ୟାଣ୍ଡଲୁମ୍ କ୍ଲଷ୍ଟରରେ ସେ ପାଇଁ ବହୁତ ଫେମସ୍ ହେବ ଇନ୍ ଫ୍ୟୁଚର୍, ଆଉ ଚାଷୀମାନଙ୍କୁ ଆହୁରି ବେଟର୍ ଇନକମ୍ ଏବଂ ଲାଇଭଲିହୁଡ଼ କେମିତି ପାଇପାରିବ, ସେ ପାଇଁ ଆମେ ଚେଷ୍ଟା କରିବୁ।
ଆଜି ଏଠି ଆମେ ସୁକିନ୍ଦାରେ ଟସର ଫାର୍ମରେ ଆସିକି ବହୁତ ଖୁସି ଅଛୁ। ଆମେ ଆଜି 50th year, like golden jubilee celebration ଆମେ ଆସିଛୁ। ପ୍ରାୟ 50 ଇୟର୍ସ ବ୍ୟାକ୍ ଏଠି ଆସନ ଅର୍ଜନ ଗଛର ଯେ ପ୍ଲାଣ୍ଟେସନ୍ ହେଇଥିଲା, ସେଇଟା ନେଇକି ସମସ୍ତେ ଆମର ଚାଷୀ ଭାଇ ଭଉଣୀମାନଙ୍କର ଜୀବିକା ନିର୍ବାହ ହେଉଛି।
Through the silkworm, tussar silkworm, ଏବଂ ଏଟାରେ ହିଁ ଆଗକୁ କେମିତି ଆମେ ଯିବାର ଅଛି and first of all plantation ଆହୁରି ଆମେ କରିବା ପାଇଁ, ସେକେଣ୍ଡଲି ଏକ୍ଜିଷ୍ଟିଂ ପ୍ଲାଣ୍ଟେସନକୁ ଆମେ କେମିତି ଟିକେ ଆହୁରି ବଗାଇବା ପାଇଁ ଆଣ୍ଡ ଭ୍ୟାଲ୍ୟୁ ଆଡ଼ିସନ୍ ବହୁତ ଜରୁରୀ ରହିବ। ସେ ଯେ କୋକୁନ୍ ଅଛି, କୋକୁନ୍ରୁ ବିଭିନ୍ନ ପ୍ରଡ଼କ୍ଟ ମଧ୍ୟ ଏଠି ଆଜି ଡିସପ୍ଲେ ହେଇଥିଲା। ରାଞ୍ଚିରୁ ଆସିଥିବାରୁ ଆମର ସେଣ୍ଟ୍ରାଲ ଟସର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ଯେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର ଦ୍ୱାରା ବହୁତ ଭ୍ୟାଲ୍ୟୁ ଆଡ଼ିସନ୍ ଟେକ୍ନିକ୍ ଏଠି ପ୍ରଦର୍ଶିତ ହେଇଥିଲା ଏବଂ ବିଭିନ୍ନ ମ୍ୟାଟର୍ସ ଅଛି, ଫର୍ ଏକ୍ଜାମ୍ପଲ୍ ୱେୟାର ହାଉସ୍ ହଉ କିମ୍ବା ତାଙ୍କର ଛୋଟ ଛୋଟ ଯେ ଦରକାର ଅଛି, ସେଇଟା ଆମେ ଆଜି ଗବେଷଣା କରିଛୁ ଆଣ୍ଡ ବହୁତ ଶୀଘ୍ର ସେଟାର ଉପରେ ଆମେ କାର୍ଯ୍ୟ ନେବୁ।
ନା, ଆସୁଛି।
କୀଟନାଶକ ଆବଶ୍ୟକୀୟ ସାମଗ୍ରୀ ସରକାର।
ଏଇ 2 ବର୍ଷ, 2 ବର୍ଷ, 3 ବର୍ଷ ହେଲା ଔଷଧ କିଛି ଆସିଲା ଯେମିତି ଟସର ଗତ ବର୍ଷ ଭଲ 2.5 ଲକ୍ଷ, 2 ଲକ୍ଷ ଏମିତି ଆମେ ଟଙ୍କା ପାଇପାରିନୁ।
ଆପଣଙ୍କ ବୟସ କେତେ?
ମୋତେ 80 82 ହେଲାଣି।
ଏ ବୟସରେ ବି ଆପଣ ଟସର ଚାଷ କରିକି ଲାଭାନ୍ୱିତ ହେଉଛନ୍ତି, ଏତିକି ପଇସା ରୋଜଗାର କରୁଛନ୍ତି।
ହଁ।
ଏବେ ବି ଆମ ଅଞ୍ଚଳର ବିଧାୟକ ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ସମବାୟ ବିଭାଗର, ସେ ଆଜି ଆପଣମାନଙ୍କ ପାଇଁ ଗୋଟେ ଆହୁରି ସ୍ୱତନ୍ତ୍ର ସୁବିଧା ସୁଯୋଗ କରିବା ପାଇଁ ଘୋଷଣା କରିଛନ୍ତି।
ହଁ,
ଆପଣ କେତେ ଖୁସି ଅଛନ୍ତି?
ବାସ୍, ହଁ, ଭଲ ଖୁସି ଅଛି।
ଆହୁରି ଆପଣ ରୋଜଗାର କରିବେ ବୋଲି ଆଶାବାଦୀ ଅଛନ୍ତି?
ମୋ ସେ ଜୀବଦଶା ରହିନା ଆହୁରି ମୁଁ କରିବି। ଆଉ ଏଇନା ତ ମୋର ବୟସ ଗଲାଣି ଚାଲି, ଜୀବଦଶା ମରିଯିବି କି କ'ଣ ହେବି କିଏ କହିପାରୁଛି? ଯଦି ଜୀବଦଶା ଥାଇ ଆହୁରି ଲୋଭ ଅଛି ଆକୁ କରିବି ବୋଲିକିରି।
ଧନ୍ୟବାଦ, ଧନ୍ୟବାଦ।